ଦେଖୁଛନ୍ତି ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ନିଜକୁ ଚାଦରରେ ଘୋଡ଼ାଇ ରଖୁଛନ୍ତି ମହିଳା ଜଣକ। ଏଭଳି ଅବସ୍ଥାରେ ସେ ଆଜି କି କାଲି ରହୁନାହାନ୍ତି, ବର୍ଷ ବର୍ଷ ଧରି ଏମିତି ରହୁଛନ୍ତି ମହିଳା। କୁନି ଝିଅଟିଏକୁ ଜନ୍ମ ଦେବା ପରଠାରୁ ବଦଳି ଯାଇଛି ମହିଳାଙ୍କ ପରିଚୟ। ଏବେ ସେ ପାଗେଳି ନାଁରେ ଜଣାଶୁଣା। ତାଙ୍କ ଜନ୍ମିତ ଝିଅକୁ ମାଉସୀ ନିଜ ପାଖରେ ରଖି ଦେଖାଶୁଣା କରୁଛନ୍ତି, କାରଣ ମା ଚିହ୍ନି ପାରୁନାହିଁ ଝିଅକୁ। ବାପା ଅଛନ୍ତି, ହେଲେ ସେ କେବେ ଘରକୁ ଆସିନାହାନ୍ତି। ଏବେ ଝିଅକୁ 17 ବର୍ଷ। ଝିଅ କହୁଛି, ହୁଏତ ବାପାଙ୍କୁ ଝୁରି ଝୁରି ମୋ ମା ପାଗଳି ହୋଇଯାଇଛି। ତାର ଏଭଳି ଅଜବ ସ୍ୱଭାବ ଆଉ ଲକ୍ଷଣ ଯେତିକି ଲୋକ ହସା କଲାଣି, ଆଉ କିଏ ହୋଇଥିଲେ ହୁଏତ ଦୁନିଆ ଛାଡ଼ି ସାରନ୍ତାଣି। ଝିଅ ଏବେ ଚାହୁଁଛି ମାକୁ ଭଲ କରିବାକୁ, ହେଲେ ଅର୍ଥ କେଉଁଠୁ ଆସିବ? ଦର୍ଶକ ବନ୍ଧୁ, ଏଭଳି ଏକ ଅଜବ ଖବର ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁଙ୍କ କାନରେ ବାଜିବା ପରେ ସେ ତୁରନ୍ତ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଇଠପଲ୍ଲୀ ଗାଁରେ ଏହି ମା ଏବଂ ଝିଅ ରହୁଛନ୍ତି। ସେଠାରେ ପହଞ୍ଚିବା ପରେ ଆମ ପ୍ରତିନିଧି ଯାହା ଦେଖିଲେ ଆଉ ବୁଝିଲେ, ନିଜେ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ଇଏ ହେଉଛନ୍ତି ବର୍ଷା। ଜନ୍ମରୁ ଜୀବନ ସହ ସଂଗ୍ରାମ କରୁଛନ୍ତି ସେ। ବାପା ଥାଇ ବି ନଥିଲା ଭଳି। ମା ଅଛନ୍ତି, ହେଲେ ଭୂତ ହୋଇ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ବର୍ଷାଙ୍କ କାହାଣୀ ଆପଣଙ୍କ ହୃଦୟ ଆଜି ଦୋହଲାଇ ଦେବ ଦର୍ଶକ ବନ୍ଧୁ। ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା, ହେଲେ ଗୋଟେ ଆଖିକୁ ତାଙ୍କର ଦେଖାଯାଉନାହିଁ। ଧୀରେ ଧୀରେ ନଷ୍ଟ ହେବାକୁ ବସିଛି ସେହି ଆଖିଟି। ନିଜେ ତ ମାଉସୀ ଘରେ ପଡ଼ି ରହିଛନ୍ତି ଅସହାୟ ହୋଇ। ନିଜ ଆଖି କଥା କେମିତି ବୁଝିବେ? ତା ସହ ବର୍ଷା ଚାହୁଁଛନ୍ତି ତାଙ୍କର ମାଆକୁ ଟିକେ ଡାକ୍ତର ଦେଖାଇ ଭଲ କରିଦେବାକୁ, ତାହା ବି ସମ୍ଭବ ହେଉନାହିଁ। ସେ ନିଜେ ପର ଘରେ ବୋଝ ସାଜିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ, ବର୍ଷାଙ୍କ ଭଳି ଜଣେ ଛାତ୍ରୀଙ୍କ ବିଷୟରେ ଅଞ୍ଚଳରେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ମାନସିକ ଦିବ୍ୟାଙ୍ଗ ମାଙ୍କ ଆଚରଣ କଥା ସବୁଠି ଏବେ ଚର୍ଚ୍ଚା। ଥଟ୍ଟା ପରିହାସର ସବୁ ସୀମା ବି ଟପି ଯାଇଛି ଏହି ଆଚରଣ ପାଇଁ। ହେଲେ ପ୍ରଶାସନ ପାଖରେ କେମିତି ଖବର ନାହିଁ? ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ବର୍ଷା, ହେଲେ ସାହସ ପାଉନାହାନ୍ତି। ମାନସିକ ଦୁର୍ବଳ ମା ପାଖରେ ବସି ବସି ଘଡ଼ିଏ ପଢ଼ୁଛନ୍ତି, ପୁଣି ମା ମୁହଁକୁ ଆଉ ଘଡ଼ିଏ ଚାହୁଁଛନ୍ତି, ଆଉ ଭଗବାନଙ୍କୁ ପଚାରୁଛନ୍ତି, ମୋ ଭାଗ୍ୟରେ ଏମିତି କାହିଁକି ଲେଖିଲେ ପ୍ରଭୁ? ଦିନେ କି ଦୁଇ ଦିନ ନୁହେଁ, ଯେବେଠାରୁ ମାକୁ ଦେଖିଛନ୍ତି ଏଇ ବେଶରେ, ସେବେଠାରୁ ମାକୁ ସେମିତି ଚାହିଁ ରହୁଛନ୍ତି ବର୍ଷା। ଇଏ ହେଉଛି ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଅନ୍ତର୍ଗତ କଇଠପଲ୍ଲୀ ଗାଁ ହରିଜନ ସାହିର ବର୍ଷାରାଣୀ ନାୟକଙ୍କର ନୀତିଦିନିଆ ଜୀବନ। ଦର୍ଶକ ବନ୍ଧୁ, ବର୍ଷାର ମା ପ୍ରଭାସିନୀ ମୁଣ୍ଡରୁ ଓଢ଼ଣା କେବେ ଖୋଲି ନାହାନ୍ତି କି ଦିନ ସାରା କେବେ ଘରେ ରହିନାହାନ୍ତି। ବର୍ଷା, ଖରା, ଶୀତ ସବୁ ଋତୁରେ ଦିନ ତମାମ ଗାଁ ରାସ୍ତା କଡ଼ରେ ଥିବା ଏଇ ପୋଖରୀ କୂଳରେ ଠିଆ ହୋଇ ସେମିତି ରୁହନ୍ତି ପ୍ରଭାସିନୀ। ନିଜେ ନିଜେ ଗପନ୍ତି, ପୁଣି ଚୁପ୍ ହେଇଯାଆନ୍ତି। ମୁଣ୍ଡରୁ କିନ୍ତୁ ତାଙ୍କର ଏଇ ଚାଦରଟି କେବେ ବାହାରିନି। କେହି ଦେଖିନାହାନ୍ତି ପ୍ରଭାସିନୀଙ୍କ ମୁହଁ। ଯେତେବେଳେ ଝିଅ ଖାଇବାକୁ ଡାକେ, ସେତେବେଳେ ଆସିଯାଆନ୍ତି ପ୍ରଭାସିନୀ, ଖାଇଦେଇ ପୁଣି ସେଇ ହୁଡ଼ାମୂଳକୁ ପଳାଇ ଯାଆନ୍ତି। ପୁଣି ରାତି ଅଧକୁ ଘରକୁ ଫେରନ୍ତି। ତା ପରଦିନ ପୁଣି ସେଇ ସମାନ କଥା, ପୋଖରୀ କୂଳକୁ ଯାଇ ସେଇଠି ସେମିତି ଠିଆ ହୋଇ ରୁହନ୍ତି।
ମୋ ମାଆର ଅସୁବିଧା ଯେ ମୁଁ ଜନ୍ମ ହେବା ପୂର୍ବରୁ ହିଁ ମୋ ମା' ପାଗଳି ହେଇଯାଇଛି, ଆଉ ସେ କିଛି ଜାଣି ବି ମଧ୍ୟ ପାରୁନି। ସେଥିଯୋଗୁଁ 3-4 ବର୍ଷ ହେଲାଣି ସେ ପୋଖରୀରେ ବି ପୋଖରୀ ବି ଏକା ଯାଇକିରି ରହୁଛି। ଆମେ ଶୋଇବା ଉଠିବା ପୂର୍ବରୁ ସେ ଯାଇକି ରହୁଛେ। ପୁଣି ଆଉଥରେ ଖାଇବାକୁ ଡାକିଲେ ମୁଁ କଲେଜ ଗଲେ ଆସୁଛି, ଆଉଥରେ ପୁଣି ପଳାଉଛି। ସନ୍ଧ୍ୟାବେଳକୁ ଆସିକିରି ଖାଇ ପିଇକିରି ଶୋଉଛି। ଆମ ମାମା, ବଡ଼ ମାମା ଏମିତି ଚାଷ କାମ କରି ଆମକୁ ଆଣିକି ଦେଉଛି, ଆମକୁ ପୋଷୁଛି। ପୋଷିଲେ ରୋଜଗାର ଆମର ହେଉନି, ସେଥିପାଇଁ ମୋ ମାଆର ଚିକିତ୍ସା ମୁଁ କରିପାରୁନି। ଆମ ବାପା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମର ଗରିବ ଘର ହେଇଥିବାରୁ ମୋ ମାଆର ଚିକିତ୍ସା ମଧ୍ୟ ହେଇପାରୁନି କି ମୋର ଆଖିର ଟ୍ରିଟମେଣ୍ଟ ବି ମଧ୍ୟ ହେଇପାରୁନି। ସେଥିପାଇଁ ମୋର ପାଠପଢ଼ା ବି ହେଲେ ଏମିତି ମୁଁ ଆଗକୁ ନେବାକୁ ଚାହୁଁଛି। ମୁଁ +2 ସେକେଣ୍ଡ ଇୟର୍ ମୁଁ ପଢ଼ୁଛି। ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେଥିପାଇଁ ମୋତେ ସାହାଯ୍ୟ କଲେ କିଛି ମୋ ମାଆର ଟ୍ରିଟମେଣ୍ଟ ହୋଇପାରିବ କି ମଧ୍ୟ ମୋର ବି ହେଇପାରିବ। ମୁଁ ପାଠ ପଢ଼ିବା ଆଗକୁ ବଢ଼ିବାକୁ ଚାହୁଁଛି। ସେଥିପାଇଁ ସରକାରଙ୍କୁ କହୁଛି, ମୋତେ ଟିକେ ସାହାଯ୍ୟ କରିବେ ବୋଲି।
ତେବେ ସମ୍ପୂର୍ଣ୍ଣ କଥାଟି ବୁଝୁ ବୁଝୁ ଜଣାପଡ଼ିଲା ଯେ ବର୍ଷା ଜନ୍ମ ହେବା ପରେ ପରେ ବାପା ହାଡ଼ୁ ବନ୍ଧୁ ପ୍ରଭାସିନୀ ଓ ତିନି ପୁଅ ଝିଅଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଗଲେ।
17 ବର୍ଷ ହେଲା ବାପା ଘରକୁ ଆଉ ଫେରିଲେ ନାହିଁ କି ସ୍ତ୍ରୀ ପିଲା ଛୁଆଙ୍କୁ ପଚାରିଲେ ନାହିଁ। ତାପରେ ନିଜ ବାପା ଘର ପଇଠପଲ୍ଲୀ ଗାଁକୁ ଚାଲି ଆସିଲେ ପ୍ରଭାସିନୀ। ସ୍ୱାମୀ ଛାଡ଼ିଯିବା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ପାଗଳି ହୋଇଗଲେ। ବଡ଼ ଦୁଇ ପୁଅ ଝିଅ ଟିକେ ଜାଣିବାର ହୋଇଯାଇଥିଲେ, ଯେମିତି ସେମିତି କରି ୟା ତା ଘରୁ ଅଇଁଠା କୁଣ୍ଠା ଖାଇ ବଞ୍ଚି ରହିଲେ। ହେଲେ ସମ୍ପର୍କୀୟ ଓ ପଡ଼ୋଶୀଙ୍କ ଦ୍ୱାରା ଲାଳନ ପାଳନ ହୋଇ ବଡ଼ ହେଲେ ବର୍ଷା। କମ୍ ବୟସରେ ବଡ଼ ଝିଅର ବାହାଘର କରାଇଦେଲେ ସମ୍ପର୍କୀୟ। ପୁଅ ବି ଜାଣିବାର ହେବା ପରେ ଅନ୍ୟ ଏକ ସ୍ଥାନକୁ କାମ କରିବାକୁ ଚାଲିଗଲା। ଘରେ କେବଳ ପାଗେଳି ମା ପ୍ରଭାସିନୀ ଏବଂ ଝିଅ ବର୍ଷା ରହିଲେ। ରୋଜଗାର କରିବାକୁ କେହି ନାହାନ୍ତି, ତେଣୁ ଦୁଇ ଜଣଙ୍କୁ ସମ୍ପର୍କୀୟ ହିଁ ଖାଇବାକୁ ଦେଇ ବଞ୍ଚାଇ ରଖିଛନ୍ତି ଯାହା। ଆଉ ସେ ସମ୍ପର୍କୀୟ ହେଉଛନ୍ତି ବର୍ଷାଙ୍କ ମାଉସୀ। ସେ ନିଜେ ଗରିବ ହୋଇଥିବାରୁ ପ୍ରଭାସିନୀଙ୍କ ଚିକିତ୍ସା ବି କରାଇ ପାରୁନାହାନ୍ତି। ତା ଭିତରେ ଧୀରେ ଧୀରେ ବର୍ଷାଙ୍କ ଆଖିରେ ପରଳ ପଡ଼ି ତାହା ନଷ୍ଟ ହେବାକୁ ବସିଲାଣି। ଏତେ ଅସୁବିଧା ପରେ ବି ପାଠ ପଢ଼ିବା ନିଶା ଛାଡ଼ି ନାହାନ୍ତି ବର୍ଷା। ସେ ଏବେ ଗାଁ ପାଖ କଲେଜରେ ଯୁକ୍ତ 2 ପାଠ ପଢ଼ୁଛନ୍ତି। ମୁଣ୍ଡ ଉପରେ ବୋଝ, ପାଗଳି ମାର ଔଷଧ ଖର୍ଚ୍ଚ, ନିଜ ଆଖିର ଚିକିତ୍ସା, ଯାହାକି ଆଦୌ ସମ୍ଭବ ନୁହେଁ ସେ ଜାଣିସାରିଛନ୍ତି। ଏମାନଙ୍କ ଅବସ୍ଥା ଜାଣିବା ପରେ ଆମ ପ୍ରତିନିଧି ସ୍ଥାନୀୟ ଡାକ୍ତରଙ୍କୁ ଭେଟିଥିଲେ, ଏମାନଙ୍କ ବିଷୟରେ ଜଣାଇଥିଲେ। ଡାକ୍ତର କହିଲେ ଏଭଳି ମାନସିକ ବିକାରଗ୍ରସ୍ତ ରୋଗୀଙ୍କ ଉପଯୁକ୍ତ ଚିକିତ୍ସା ନିଶ୍ଚୟ ହୋଇପାରିବ, ସେ ସ୍ୱାଭାବିକ ଅବସ୍ଥାକୁ ନିହାତି ଫେରି ଆସିପାରିବେ। ଆଉ ରହିଲା ବର୍ଷାଙ୍କ ଆଖି କଥା, ଅପରେସନରେ ତାହା ବି ଠିକ୍ ହୋଇଯିବ। ହେଲେ ଏବେ ପ୍ରଶ୍ନ ଉଠୁଛି, ଏ ଅସହାୟ ପରିବାର ଏତେ ଚିକିତ୍ସା ପାଇଁ ପଇସା କେଉଁଠୁ ଆଣିବେ, କେମିତି ହସ୍ପିଟାଲ ଯାଇ ପହଞ୍ଚିବେ?
ହେଲା ଆମର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ଆମେ ଆଉ ତାକୁ 2 ବର୍ଷ ହେଲା କିଛି ମେଡ଼ିସିନ କରିପାରୁନୁ କି ସିଏ ପୁଣି ତାକୁ ନେଲେ ମଧ୍ୟ ସେ ଯିବାକୁ ଚେଷ୍ଟା କରୁନି। ସେ ଗାଡ଼ିରେ ନେଲେ ବି ଯାଉନି, ଗାଡ଼ିରୁ ଡେଇଁ ପଡ଼ୁଛି। ଏହା ସେ ହେବାରୁ ସିଏ 2 ବର୍ଷ ହେଲା କିଛି ଆଉ ମେଡ଼ିସିନ ବ୍ୟବହାର କରୁନି। ତା ଝିଅ କଲେଜରୁ ଆସିଲେ ଖାଇବା ପାଇଁ ଡାକିଲେ ସିଏ ଖାଇବାକୁ ଆସୁଛି, ଖାଇକିରି ପୁଣି ବନ୍ଧକୁ ପଳାଉଛି, ସେଇଠି ରହୁଛି। ସନ୍ଧ୍ୟା ହେଲେ ପୁଣି ଘରକୁ ଆସୁଛି, ଘରେ ପୁଣି ଖାଇ ପିଇକିରି ଶୋଉଛି। ପ୍ରତ୍ୟେକ ଦିନ ଏଇ ଘଟଣା ଏକା ହେଉଛି। ତାଙ୍କ ପରିବାର, ତାଙ୍କ ସ୍ୱାମୀ ଥିଲେ, ତାଙ୍କ ସ୍ୱାମୀ ଏବେ ନାହାନ୍ତି। ସେଇ ତାଙ୍କୁ ଟିକେ ତାଙ୍କର ଏ ଅବସ୍ଥା ଦେଖି ତାଙ୍କେ ହେଲେ ବାହାରେ ଯାଇକିରି ରହିଯାଇଛନ୍ତି, ପୁଣି ଆସୁନାହାନ୍ତି। ଏ ଝିଅଟାକୁ ଆମେ ରଖିକିରି ପାଠ ସାଠ ପଢ଼ଉଛୁ, ତା ମାଆର ସେବା କରୁଛୁ, ଝିଅକୁ ପାଠ ପଢ଼ଉଛୁ। ଆମର ବି ଛୋଟ ଛୋଟ ଛୁଆମାନେ, ଆମର ହେଲେ ପରିବାର ହେଲେ ଆସିକି ଆମେ ଟିକେ ତାଙ୍କୁ ଟିକେ ଦେଖେଇବା ପାଇଁ ହେଲେ ଆମକୁ ଟିକେ ଅସୁବିଧା ହେଉଛି। ସରକାର କିଛି ଆମକୁ ଟିକେ ସାହାଯ୍ୟ କରିଥିଲେ ଆମେ ତାଙ୍କ ମା ଝିଅ 2 ଜଣ ଯାକ ଚିକିତ୍ସା କରିଥାନ୍ତୁ।
ସେ 2-3 ବର୍ଷ ହେଲା ଏମିତି ପୋଖରୀ ହୁଡ଼ାରେ ଠିଆ ହୁଅନ୍ତି, ଘରକୁ ଯିବା ଆସିବା କରନ୍ତି। ଯିଏକି ବର୍ଷା ସେ ବି ପାଠ ପଢ଼ା ଆଗ୍ରହୀ, ଘରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତାଙ୍କ ଝିଅ ପ୍ରଶାସନ ନାହିଁ, ଆର୍ଥିକ ପରିସ୍ଥିତି ଭଲ ନାହିଁ, କିନ୍ତୁ ସେ ଝିଅଟା ଆଗକୁ ପଢ଼ିବା ପାଇଁ ବହୁତ ଆଗ୍ରହୀ। କିନ୍ତୁ କୌଣସି ସରକାରୀ ସାହାଯ୍ୟ ଆଗକୁ ବଢ଼ିବ।
ଏଇସବୁ ଲକ୍ଷଣ ଯଦି ଥିଲେ ଆମେ ନିଶ୍ଚୟ ଭାବେ ଭାବିବା ସେ ଗୋଟେ ମାନସିକ ରୋଗରେ ଆକ୍ରାନ୍ତ ଅଛି, ଆଉ ତାକୁ ତୁରନ୍ତ ମାନସିକ ରୋଗୀ ବିଶେଷଜ୍ଞଙ୍କୁ ଦେଖାଇବାକୁ ପଡ଼ିବ। ତା ପାଇଁ ସୁବିଧା ଆମର ନିକଟସ୍ଥ MKCG medical college ତାର ଡିପାର୍ଟମେଣ୍ଟ ଅଛି, ସାଇକିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ଆଉ ତାର ସ୍ପେଶାଲିଷ୍ଟ ଅଛନ୍ତି। ସେ ଗୋଟେ ଅଲଗା ରୋଗ ଏକଦମ ବିଭିନ୍ନ ଭିନ୍ନ ଧରଣର, ତା ଦେଖିଲେ ତାର ଚିକିତ୍ସା କରାହେଇପାରିବ।
ଏତିକି ଶୁଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ତାଙ୍କ ଅଫିସରେ। ସେ ଯାହା କହିଲେ ଆପଣ ଶୁଣିଲେ ନିଶ୍ଚୟ ରାଗି ଉଠିବେ। ସରକାରୀ ବାବୁ କହିଲେ ଉପାନ୍ତ ଅଞ୍ଚଳ ହୋଇଥିବ, ପ୍ରଶାସନିକ ଅଧିକାରୀ ପହଞ୍ଚିବା ସମ୍ଭବ ହୋଇନଥିବ। ଆମକୁ ଏତିକି ଶୁଣିବା ପରେ ତ ଲାଜ ଲାଗିଲା। ଯେଉଁ ପ୍ରଶାସନ ନିଜ କାମ ସମୟରେ କେତେ କେତେ ଉପାନ୍ତ ଗଡ଼ରେ ପହଞ୍ଚି ଯାଇଛି, ସେଠି ଏଭଳି ଅସହାୟଙ୍କ ନିକଟରେ ପହଞ୍ଚିବା ପାଇଁ ଏତେ ଭିଡ଼ିମୋଡ଼ି କାହିଁକି ଚାଲିଛି? ଅବଶ୍ୟ ଉପଜିଲ୍ଲାପାଳ କହିଛନ୍ତି, ବର୍ଷାର ପାଠପଢ଼ା ଓ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଉଦ୍ୟମ କରିବେ।
ନିଶ୍ଚିତ ଭାବରେ ଦୁଃଖର ବିଷୟ, କାରଣ ବହୁତ ଲୋକ ଏମିତି ଅପନ୍ତା ଜାଗାରେ ରହିଯାଉଛନ୍ତି, ଯାହାକି ଆମ ପ୍ରଶାସନ ଦୃଷ୍ଟିକୁ ଆସିପାରୁନି, ଯାହାଦ୍ୱାରା ଠିକ୍ ଭାବେ ସେମାନେ ସାହାଯ୍ୟ ପାଇପାରୁନାହାନ୍ତି। ଆପଣଙ୍କୁ ଧନ୍ୟବାଦ ଅଛି, ଯେହେତୁ ଜଣେ ଦୁଃଖୀ ଝିଅର କଥା ମୋ ଆଗରେ ଆପଣ ଉପସ୍ଥାପନା କଲେ ଏବଂ ମୁଁ ମଧ୍ୟ କମିଟେଡ଼ ଅଛି। ଯେଉଁ କଲେଜରେ ସେ ବର୍ତ୍ତମାନ ପାଠ ପଢ଼ୁଛି, ସେ କଲେଜରେ ମୁଁ ଚେୟାରମ୍ୟାନ୍ ଅଛି। ତା ସହିତ ତା ପାଠ ପଢ଼ିବା ପାଇଁ ଯାହା ଆବଶ୍ୟକତା ହେବ ମୁଁ ନିଜେ ରେଡ଼କ୍ରସରୁ ସାହାଯ୍ୟ କରିବି ଏବଂ ବିଡ଼ିଓ ନିର୍ଦ୍ଦେଶ ଦେବି, ଯାହା ସରକାରଙ୍କର ସ୍କିମ୍ ଅଛି, ରେସନ କାର୍ଡ଼ ହଉ, ଭତ୍ତା ହଉ କି ଗ୍ରାମୀଣ ଗୃହ ଯୋଜନା ଘର ହଉ, କେମିତି ସେମାନେ ପାଇବେ ଏବଂ ଗୋଟେ ମର୍ଯ୍ୟାଦା ସହିତ କାଳାତିପାତ କରିପାରିବେ, ତାକୁ ସେଇଟା ସେ ଏନସୋର କରିବେ।
ଦର୍ଶକ ବନ୍ଧୁ, ପ୍ରଶାସନ କ'ଣ କରିବ ତାହା ତ ଆମେ ଜାଣିନାହୁଁ, ହେଲେ ଜନ୍ମରୁ ଆଜି ଯାଏଁ ମା ସ୍ନେହରୁ ବଞ୍ଚିତ ହୋଇପଡ଼ିଥିବା ବର୍ଷାଙ୍କର ଇଚ୍ଛା ଜାଣିବା ପରେ ସରକାରଙ୍କୁ ଏତିକି କହିବାକୁ ଚାହିଁବୁ, ଟିକେ ନିଜ ଅଧିକାରୀମାନଙ୍କୁ କୁହନ୍ତୁ, ସରକାର ଲୋକଙ୍କ ପାଇଁ ମନ ଲଗେଇ କାମ କରନ୍ତୁ। ଅସହାୟ ଝିଅଟେ ଜାଣିପାରୁନି ତାର ପ୍ରକୃତ ଅଧିକାର କ'ଣ ଏହି ସମାଜରେ, ତେଣୁ ସେ ଚୁପ୍ ହୋଇ ରହିଛି, ନିଜ ଭାଗ୍ୟକୁ ନିନ୍ଦୁଛି। ଏଠି ବର୍ଷା ଚାହୁଁଛି ନିଜ ମାନସିକ ଦୁର୍ବଳ ମା ଓ ନିଜ ଆଖିର ଚିକିତ୍ସା ହେଇଯାଉ। ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ଟିକେ ସରକାରୀ ସାହାଯ୍ୟକୁ ଅନାଇ ବସିଛି। ଅନ୍ତତଃ ସରକାର ସେଥିପ୍ରତି ସଜାଗ ହୁଅନ୍ତୁ। ଏହି ଭିଡ଼ିଓ ଦେଖିବା ପରେ ଆମେ ଆଶା କରୁଛୁ ସରକାରୀ ବାବୁମାନେ ନିଶ୍ଚୟ ତତ୍ପର ହେବେ, ନାହିରେ ତେଲ ପକାଇ ବସିବା ଛାଡ଼ିଦେବେ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ଦାୟିତ୍ୱ, ଭିଡ଼ିଓଟିକୁ ସରକାରଙ୍କ ଯାଏଁ ପହଞ୍ଚାଇ ଦିଅନ୍ତୁ। ମା ଝିଅଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି, କେବଳ ଆପଣ ଚାହିଁଲେ ହିଁ ତାହା ଦୂର ହୋଇପାରିବ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ବର୍ଷାଙ୍କ କାହାଣୀ ଜାଣିବା ପରେ, ଘୋଡ଼େଇ ହୋଇ ବର୍ଷ ବର୍ଷ ଧରି ରହୁଥିବା ଏ ମହିଳାଙ୍କ କାହାଣୀ ଜାଣିବା ପରେ ଆପଣଙ୍କ ମନ କ'ଣ କହୁଛି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।